ମା କୋଳରୁ ପୁଅ ଯିବାର 2 ଦିନ ବି ଯାଇନି, ପୁଅର ସେ କୁଆଁ କୁଆଁ କାନ୍ଦ ଏବେ ବି ମାର କାନରେ ବାଜୁଛି। ପୁଅ ମୃତ୍ୟୁର ଦୁଃଖ ଆଉ ଯନ୍ତ୍ରଣା ଯାତ୍ରା ଅଭିନେତ୍ରୀ ତମସାଙ୍କୁ ବହୁ କଷ୍ଟ ଦେଉଥିଲେ ବି ତାଙ୍କ ଅଭିନୟ ତାଙ୍କୁ ପୁଣି ଥରେ ଯାତ୍ରା ପେଣ୍ଡାଲକୁ ଟାଣି ଆଣିଥିଲା। ମନରେ କୋହ, ଆଖିରେ ଲୁହ ରଖି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି ତମସା। ଯାତ୍ରା ସିଂହବାହିନୀରେ ତମସାଙ୍କ ଅଭିନୟ ଏତେ ନିଖୁଣ ଥିଲା ଯେ ବହୁ ଦର୍ଶକଙ୍କ ଆଖି ଭିଜି ଯାଇଥିଲା। ଆଉ ତାଳିମାଡ଼ରେ ତମସାଙ୍କୁ ସାବାସୀ ଦେଇଥିଲେ ବହୁ ଦର୍ଶକ।
ଯାତ୍ରା ପେଣ୍ଡାଲରେ ସତସତିକା ଅଭିନୟ କରୁଥିବା ଏହି ଚରିତ୍ର ଭିତରେ ଭାଙ୍ଗି ପଡ଼ିଛି। ପୁଅର ମୃତ୍ୟୁ ମାର ଛାତିକୁ ପଥର କରିଦେଇଛି। ମନ ଭିତରେ ଥିବା ଯନ୍ତ୍ରଣାର ପାହାଡ଼କୁ ଭେଦ କରି ଜଣେ ମା ଆସିଛି ଅଭିନୟ କରିବା ପାଇଁ।
ସେଇଟା ଆଉ କହିହବ, ଗୋଟେ ମା କଥା ସେଟା କହିବି ପାରିବିନି।
ଆଜି କାହିଁକି ତମକୁ ଅଙ୍କଲ ଡାକିବାକୁ ଇଚ୍ଛା ନାହିଁ ମିସ୍ ମହାରଣା? ଆଜି କାହିଁକି ତମକୁ ବାପା ଡାକିବାକୁ ଇଚ୍ଛା ହଉଛି?
ତମସା ମିଶ୍ର ଯାତ୍ରା ସିଂହବାହିନୀର ଆଗ ଧାଡ଼ିର ଅଭିନେତ୍ରୀ। ପୁଅ ଚାଲିଯିବାର 2 ଦିନ ଯାଇନି, ପୁଣି ଥରେ ମୁହଁରେ ପାଉଡର ମାରି ଅଭିନୟ କରୁଛନ୍ତି। ଆଉ ଛାତିକୁ ପଥର କରି ଦର୍ଶକଙ୍କ ଆଗରେ କାନ୍ଦୁଛନ୍ତି ତ କେତେବେଳେ ମିଛି ମିଛିକା ହସୁଛନ୍ତି। ବାରିପଦା ପାଲବଣୀରେ ଯାତ୍ରା ମଞ୍ଚରେ ଅଭିନୟ କରୁଥିବା ସମୟରେ କୋହ ସମ୍ଭାଳି ପାରିନଥିଲେ ତମସା।
କଣ କହିବି, ଏଇଟା ଯେହେତୁ ମୋ କର୍ମସ୍ଥଳୀ, କାମ କରିବାକୁ ପଡିବ। ଆଉ ସବୁଦିନ ତ ମତେ ଛୁଟି ଦେଇପାରିବେନି। କାଲି ଗୋଟେ ଦିନ ଛୁଟି ଦେଇଥିଲେ, ଆଜି ଆସିଛି କାମ କରିବାକୁ। ସେଇଟା ଆଉ କହିହବ, ଗୋଟେ ମା କଥା ସେଟା କହିବି ପାରିବିନି।
ଦିନକ ପୂର୍ବରୁ ତମସାଙ୍କ କୁନି ପୁଅ ଜୀବନ ସହ ସଂଘର୍ଷ କରି ଆରପାରିକୁ ଚାଲିଯାଇଛି। ଜଣେ ମା ହୋଇ ବି ଶେଷ ସମୟରେ ପୁଅ ପାଖରେ ରହିପାରିନଥିଲେ ତମସା। ଯାତ୍ରା ପେଣ୍ଡାଲରେ ତମସାଙ୍କ ଅଭିନୟ ଏତେ ନିଖୁଣ ଥିଲା ଯେ ଦର୍ଶକଙ୍କ ଆଖିରେ ଲୁହ ବୋଲ ମାନୁନଥିଲା। ତାଳି ମାରି ବହୁ ଦର୍ଶକ ତମସାଙ୍କୁ ସାବାସୀ ଦେଇଛନ୍ତି। ପୁଅ ଛାଡ଼ିଯିବାର କଷ୍ଟ ମନରୁ ଦୂର ହୋଇନି, ଏପଟେ ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଜଣେ ମା ମଞ୍ଚ ଚଢ଼ିଛି। ଗୋଟେ ପଟେ ମାର ବେଦନାକୁ ହୃଦୟରେ ଚାପି ରଖି ନିଜର କର୍ତ୍ତବ୍ୟ କରିଛନ୍ତି ତମସା।
ଆମ ସଂସ୍ଥାଟା ସେଇଆ, ସେଠି ଆମେ କଣ କରିବୁ, ମାଲିକ କଣ କରିବ କି କିଏ କଣ କରିବେ, ଆମ ସଂସ୍ଥା ସେଇଆ। କମିଟି ଲୋକ ବି ପଇସା ଖର୍ଚ୍ଚ କରିକି ନେଇଥାନ୍ତି ପାର୍ଟି। କାଲି ସେ କମିଟିକି ବି ମୁଁ ଧନ୍ୟବାଦ ଦେବି ଯିଏକି ରାଜି ହେଲେ, କାରଣ ଭୋଳାଶଙ୍କର ନାଟକ ସମସ୍ତେ ଜାଣିଛନ୍ତି, ତମସା କରୁଛି ମୁଖ୍ୟ ଚରିତ୍ରରେ।
କେବଳ ତମସା ନୁହନ୍ତି, ସବୁ କଳାକାରଙ୍କ ଅବସ୍ଥା ହିଁ ସମାନ। ଅନେକ ସମୟରେ ଅଭିନୟ କରୁଥିବା ବେଳେ ଖବର ଆସେ ନିଜ ଲୋକଟି ଆଉ ନାହିଁ। ହେଲେ ଜଣେ କଳାକାର ବାଧ୍ୟ ହୋଇ ଛାତିକୁ ପଥର କରି ଅଭିନୟ କରିଚାଲେ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।